ଉନ୍ନାଓ ବଳାତ୍କାର ପୀଡ଼ିତାଙ୍କ ମୃତ୍ୟୁ ମାମଲାରେ ୭ ଜଣ ପୋଲିସ କର୍ମୀଙ୍କୁ ନିଲମ୍ବନ କରାଯାଇଛି। ସେମାନେ କର୍ତ୍ତବ୍ୟରେ ଅବହେଳା, ଅପରାଧ ନିୟନ୍ତ୍ରଣରେ ଅସଫଳ ଏବଂ ଘଟଣାରେ ଶିଥିଳତା ମନୋଭାବ ପାଇଁ ନିଲମ୍ବିତ ହୋଇଥିବା ଜଣାପଡ଼ିଛି। ୭ ପୋଲିସ କର୍ମୀଙ୍କ ମଧ୍ୟରେ ବିହାର ଥାନା ନିରୀକ୍ଷକ ଅଜୟ କୁମାର ତ୍ରିପାଠୀ ବି ସାମିଲ ଅଛନ୍ତି। ତ୍ରିପାଠୀଙ୍କ ଛଡ଼ା ଆଉ ୬ ଜଣ ପୋଲିସ କର୍ମୀ ସାମିଲ ଅଛନ୍ତି। ସେମାନେ ହେଲେ ସବ୍ ଇନ୍ସପେକ୍ଟର ଅରବିନ୍ଦ ସିଂ ରଘୁବଂଶୀ ଓ ଶ୍ରୀରାମ ତିୱାରୀ, କନଷ୍ଟେବଳ ଅବଦୁଲ ବସିନ, କନଷ୍ଟେବଳ ପଙ୍କଜ ଯାଦବ, କନଷ୍ଟେବଳ ମନୋଜ ଓ କନଷ୍ଟେବଳ ସନ୍ଦୀପ କୁମାର। ପୀଡ଼ିତାଙ୍କ ପରିବାର ଲକ୍ଷ୍ନୌର ମଣ୍ଡଳ ଆୟୁକ୍ତ ଓ ପୋଲିସ ବରିଷ୍ଠ କର୍ମଚାରୀଙ୍କଠାରୁ ଆଶ୍ୱାସନା ପାଇବା ପରେ ରବିବାର ଦିନ ପୀଡ଼ିତାଙ୍କ ଅନ୍ତିମ ସଂସ୍କାର କରିଥିଲେ। ଏହା ପୂର୍ବରୁ ପୀଡ଼ିତାଙ୍କ ପରିବାର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯେ ପର୍ଯ୍ୟନ୍ତ ଆସିନାହାନ୍ତି, ସେ ଯାଏ ଶବର ଅନ୍ତିମ ସଂସ୍କାର କରିବେ ନାହିଁ ବୋଲି କହିଥିଲେ। କିନ୍ତୁ ପରେ ଲକ୍ଷ୍ନୌର ମଣ୍ଡଳ ଆୟୁକ୍ତ ମୁକେଶ ମେଶ୍ରାମ ପରିବାରଙ୍କୁ ୬ ଘଣ୍ଟା ଧରି ବୁଝାଇବା ପରେ ଅନ୍ତିମ ସଂସ୍କାର ପାଇଁ ରାଜି ହୋଇଥିଲେ ପରିବାର ଲୋକେ। ମେଶ୍ରାମ କହିଥିଲେ, ପରିବାର ଲୋକଙ୍କୁ ୨୫ ଲକ୍ଷ ଟଙ୍କା, ପ୍ରଧାନମନ୍ତ୍ରୀ ଆବାସ ସହିତ ସୁରକ୍ଷା ବି ଯୋଗାଇ ଦିଆଯିବ। ସୂଚନା ଥାଉ କି, ବଳାତ୍କାର ପୀଡ଼ିତା ବିହାର ଥାନା ଅନ୍ତର୍ଗତ ଉନ୍ନାଓ ଜିଲ୍ଲାରେ ଥିବା ଏକ ଗାଁର। ଗୁରୁବାର ରେଲୱେ ଷ୍ଟେସନ ଯିବା ସମୟରେ ରାସ୍ତାରେ ୫ ଜଣ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ସେଥିମଧ୍ୟରୁ ୨ ଜଣ ସେହି ବଳାତ୍କାର ମାମଲାର ଆରୋପୀ ଥିଲେ, ଯେଉଁମାନେ କି କିଛିଦିନ ତଳେ ବେଲ୍ରେ ଆସିଥିଲେ। ପୀଡ଼ିତାଙ୍କ ଶରୀରର ୯୦% ପୋଡ଼ି ଯାଇଥିଲା। ତାଙ୍କୁ ଦିଲ୍ଲୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଶୁକ୍ରବାର ତାଙ୍କର ମୃତ୍ୟୁ ଘଟିଥିଲା। Bureau report, DTV Odia.